Hello my dear brother and sister, ତ କେମିତି ଅଛ ସବୁ? ଭଲ ଅଛ ନା? ସେମିତି ଭଲ ଅଛ। ତ ଆଜି ମୁଁ ଆପଣମାନଙ୍କୁ ଆଉଥରେ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ ନେଉଛି। ଆମେ ଯିବା ଆଜି ଆଉ ଗୋଟେ ନୂଆ ୱାଟରଫଲ୍, ଯେଉଁ ୱାଟରଫଲ୍ଟା କି ଆରାଉଣ୍ଡ 7-8 କିଲୋମିଟର ଦୂର ହେବ। ଚାଲିକି ଯିବା ପାଇଁ ପଡ଼ିବ ଆମକୁ। ଦାରିଙ୍ଗବାଡ଼ି ଟୁ ସିଆଙ୍ଗବାଲି ଆସିବାକୁ ପଡ଼ିବ, ସିଆଙ୍ଗବାଲିଠୁ ସେଠୁ ଯିବା ପାଇଁ। ତ ଚାଲ, ରାସ୍ତାରେ କ'ଣ କ'ଣ ହେଉଛି, କେମିତି ପହଞ୍ଚୁଛୁ, କ'ଣ ନାହିଁ, ଆଗକୁ ଦେଖିବା। ଭିଡ଼ିଓ ପୁରା ଦେଖ, ବହୁତ ମଜା ଲାଗିବ। ବହୁତ ସୁନ୍ଦର ୱାଟରଫଲ୍ଟା ସେଇଟା। ତ ଲୋକେସନ୍ ସମସ୍ତଙ୍କୁ ଦେଇଦେଇ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଚାଲ।
ହ୍ୟାଲୋ ଗାଇସ୍, ଆମେ ଯାଉଛୁ ଆଜି ପୁରା ନୂଆ ୱାଟରଫଲ୍ ଦେଖେଇବା ଆମର ଲୋକାଲ ଗୁଡୁ। ଦେଖିବା ଆଗକୁ ଆଗକୁ କେମିତି ହେଉଛି ନୂଆ ୱାଟରଫଲ୍। ଲାଇକ୍, ସବସ୍କ୍ରାଇବ, ଜୟ ଶ୍ରୀ ମହାକାଳ।
ହ୍ୟାଲୋ ଗାଇସ୍, ତ ଆମେ ଏବେ ସିଆଙ୍ଗବାଲି ଛକରେ ପହଞ୍ଚିଲୁ। ତ ସିଆଙ୍ଗବାଲି ଛକରୁ ଯିବା ପାଇଁ ଆଗରେ ରୋଡ଼ ଅଛି। ହଁ, ଏ ରୋଡ଼ରେ ଯିବ ହେଲା।
ନ ଦେଖାଯାଉ।
ୱାଇଡ଼ ଆଙ୍ଗେଲ ହେଇଗଲା।
କୋଉଠି ହେଲା?
ଏ ଦୋକାନ ଅଛି, ଏ ଦୋକାନରୁ ଆସିକି ନେବ, ମାଗଣାରେ ଦେବେ। ଆମ ଦୋକାନ।
ଭାଉଜ ଦୋକାନ। ଗାଇସ୍, ଦେଖି ନିଅନ୍ତୁ ଏଇ ମାଟି ରାସ୍ତା। ଏଇ ମାଟି ରାସ୍ତାରେ ହିଁ ଆସିବେ ସମସ୍ତେ ନୂଆ ୱାଟର ପାର୍କ। ଦେଖନ୍ତୁ, ଭ୍ୟୁ ଦେଖନ୍ତୁ। ଏଇଟା ଶଙ୍କର କୁମାର କହୁଛି, ଭ୍ୟୁ ଦେଖନ୍ତୁ, ଭ୍ୟୁ।
ତ ଗାଇସ୍, ଆସିବ, ଏଇଟା ଗାଡ଼ି ରଖିବାକୁ ପଡ଼ିବ, ତାପରେ ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ ଆମକୁ।
ଦେଖି ନିଅନ୍ତୁ, ନୂଆ ବ୍ଲକରେ ନୂଆ ଗାଡ଼ି କେତେ ଅଛି ଦେଖି ଦିଅନ୍ତୁ ତ, ପୁରା ନୂଆ ୱାଟରଫଲ୍ କରକରା। ଆମେ ବର୍ତ୍ତମାନ ହଜି ଯାଇଛୁ, କାହିଁକିନା ଆମେ ଜଙ୍ଗଲ ବଣ ଭିତରେ ଘାଣ୍ଟି ହଉଛୁ।
ତ ଗାଇସ୍, ପ୍ରବଳ ବର୍ଷା ହଉଛି। ଏବେ ଆମେ ଅଛୁ ଗୋଟେ ଅଧା ବାଟ ପହଞ୍ଚିଲୁଣୁ ଆସିକି। ଏମିତି କେରକେରା ବର୍ଷାରେ ଆମେ ଯାଉଛୁ ଏବେ। ସମସ୍ତେ ଓଦା ହେଇକି ଆସୁଛୁ ପୁରା।
ଦେଖୁଛ, ମୋ ମୋବାଇଲ ପୁରା ଝଡ଼ି ଘୋଡ଼େଇକି ରଖିବାକୁ ପଡୁଛି, ନହେଲେ ମୋବାଇଲ ଭାସିଯିବ।
ପାଟି କରୁନ ରେ। ଏମିତିକା ରାସ୍ତା ଅଛି। ପ୍ରବଳ ବର୍ଷା ହଉଥିଲା, ମୋବାଇଲ କାଢ଼ି ପାରୁନଥିଲୁ, ପୁରା ଓଦା ହେଇଯାଉଛି। ଏବେ ଟିକେ ବର୍ଷା କମିଲାରୁ ମୋବାଇଲ କାଢ଼ିଲି।
Come on boy, come on boy, come on. Yes, let's go.
ଇଆଡ଼େ ବୁଲୁନ, ବଢ଼ିଆ ସିନ୍ ଅଛି।
ये खुला आसमां।
ଏଇଟା ଭାଙ୍ଗିଥିଲେ ଆମେ।
ଏଇଠୁ କୁଆଡ଼େ ଯିବେ ଗୁଡୁ, ମୁଁ ସତ ଜାଣି। ଗୋଟେ ୱାଟରଫଲ୍ ଦେଖିବ ନା ଏଇଠି ଭିତରେ ଅଛି। ଚଲୋ। ପାଟାସ୍ତା।
ତଳକୁ ଖସିବାକୁ ପଡ଼ିବ ବୋଧେ। ଗାଇସ୍, ବର୍ଷା ହେଇକି ବର୍ଷା ଛାଡ଼ିଲା, ଏବେ କୁହୁଡ଼ି ହେଇଗଲାଣି ଏରିଆ ପୁରା। ତ ଗାଇସ୍, ଗାନ୍ଧିଜୀ ଏପଟେ ଆଇଥିଲେ ଲବଣ ସତ୍ୟାଗ୍ରହ ଟାଇମରେ। ଗାନ୍ଧିଜୀ, କସ୍ତୁରବା ସମସ୍ତେ ଆଇଥିଲେ ଏଇଠିକୁ। ଆସ ପିଲା, ଆସ। ଆମେ ଏବେ ଜଙ୍ଗଲ ଭିତରେ ଆନାକୋଣ୍ଡା ସାପ ଦେଖିଲୁ। ଏଇଠି ଆନାକୋଣ୍ଡା ଦେଖ, ଗଛରେ ପୁରା ଗୁରେଇ ହେଇକି ଅଛି। ତ ଗାଇସ୍, ବହୁତ ପରିଶ୍ରମ ପରେ 8-10ଟା ପାହାଡ଼ ଡେଇଁଲୁ ବୋଧେ ଆମେ ଏବେ। 7 କିଲୋମିଟର, 8 କିଲୋମିଟର ମା ପଢୁଥିଲି। ଏ ଚପଲ ପିନ୍ଧିକି ମୁଁ ଏବେ ତିନିଥର ପଡ଼ି ସାରିଲିଣି ତଳେ। ଫାଇନାଲି, ଫାଇନାଲି, ଫାଇନାଲି ଆମେ ଏବେ ୱାଟରଫଲ୍ ପାଖରେ ପହଞ୍ଚିଲୁ।
ରାସ୍ତା ଦେଖୁଛ ତ, ରାସ୍ତା ନାହିଁ। ଚପଲ ଖୋଲିଲେ କଣ୍ଟା ପଇବ କହିକି ଏକା ଡର।
ନ ପଡୁ ଏଇଠି ପଡ଼ିକି।
ଫାଇନାଲି ଗାଇଜ, ୱାଟରଫଲ୍ ପାଖରେ ପହଞ୍ଚିଲୁ ଆମେ ଏବେ। ତା ମା ମରୁ। ଏ ରାସ୍ତା ଦେଖୁଛ ତ, କେତେ ଜଣ ଖସି ଖସି ଅଛନ୍ତି। ଏବେ ମୋ ପାଳି ଚାଲିଛି ବୋଧେ, ମୁଁ ଖସି ଖସି ଯାଉଛି। ଗାଇଜ, ମୋବାଇଲ ଧରି ହଉନି, ମୋବାଇଲ ଭିତରେ ରଖିବା। ଭାଇନା, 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 ଜୟ ଶିବ ଶମ୍ଭୁ, ହର ହର ମହାଦେବ।
ଗୋଟେ ମିଳିବନି।
ଗାଇଜ, ଫାଇନାଲି ଆମେ ୱାଟରଫଲ୍ ପାଖରେ, ଉପରେ ପାଖରେ ନାହିଁ, ଡାଇରେକ୍ଟ ୱାଟରଫଲ୍ ଉପରେ ପହଞ୍ଚେଇଲୁ ଏବେ ଡାଇରେକ୍ଟ। ଏଇଠୁ ପାଣି ଯାଉଛି ଆଉ ଏ ତଳେ ପଡୁଛି।
ଏ ସେକେଣ୍ଡ ନାହିଁ, ଏକାନ ଥ।
ଏ ପିଲା ଯାକ ବଇଛନ୍ତି ଆମର ତଳେ, ଆମେ ଏବେ ଉପରେ ଅଛୁ।
ନାଇଁ।
ପାଖ ନାହିଁ ଏ, ତମେ ସେ ପଥର ଚଢିଲା ବେଳକୁ କୁଆଡ଼େ ଚଢି।
ତ ଗାଇଜ, ଆମେ ଗୁମ୍ଫା ପାଖରେ ପହଞ୍ଚିଲୁ। ହଁ, ହାଉଲେ ହାଉଲେ, 2 ନମ୍ବର 1 ନମ୍ବର ଗିୟର ପକେଇକି ଆସ। ଏକ ଏକା ଚାଲ। ଗୁମ୍ଫାରେ ବାଘ ରହୁଥିଲା ଆଗରୁ। ଆଉ ଗୋଟେ ବାଘ ଆଇଲା ଯେମିତି ସେ ବାଘ ପଳେଇଲା। ଆଉ ଗୋଟେ ବାଘ ହଉଛି ମୁଁ।
ସେ ପାଣିରେ ପହଞ୍ଚିଲେ ଆଜ୍ଞା ମୋର ଯିବ ଆଉ।
ତ ଗାଇଜ, ଫାଇନାଲି ଆମେ ଏବେ ୱାଟରଫଲ୍ ପାଖରେ ପହଞ୍ଚିଲୁ। ଅବସ୍ଥା ଦେଖି ଜାଣିପାରୁଥିବ କେତେ ଡେଞ୍ଜର ରୋଡ। କେହି ଆସିବାର ଭୁଲ କରନି। ଯଦି ଆସୁଛ ତ ଗାଁ ପିଲା କାହାକୁ ଗୋଟେ ଧରିକି ଆସ, ନହେଲେ ଆମ ପରି କାମ ରହିବ। ରାଇଟ୍, ଫାଇନାଲି ଆମେ ଏବେ ୱାଟରଫଲ୍ରେ ପହଞ୍ଚିଲୁ।
ਤੈਨੂੰ ਇਤਨਾ ਮੈਂ ਪਿਆਰ ਕਰਾਂ, ਇੱਕ ਪਲ ਵਿੱਚ 100 ਵਾਰ ਕਰਾਂ। ਤੂੰ ਜਾਵੇ ਜੇ ਮੈਨੂੰ ਛੱਡ ਕੇ, ਮੌਤ ਦਾ ਇੰਤਜ਼ਾਰ ਕਰਾਂ।
ଫାଇନାଲି ଏବେ ଆମେ ଆସିକି ଆମ ଗାଡ଼ି ପାଖରେ ପହଞ୍ଚିଲୁ। ଆଉ କିଛି କହିବା ଅବସ୍ଥା ନାହିଁ। ଯିଏ ଯିଏ ଆସିବ ଭାବୁଛ, କେବେ ଆସନି, ହେଲେ ଭଲ ଜାଗା ନାହିଁ। ଏତେ ଦୂର ଚାଲି ଚାଲି ଆସିବାକୁ ପଡ଼ିଲା। ମୁଁ ଦେଖିକି ଜାଣିପାରୁଥିବ ଅବସ୍ଥା କ'ଣ ହେଇଛି।
ମତେ ଦେଖି ଜାଣିପାରୁଥିବ।
ଏ ଚପଲ ଫପଲ ଦେଖିଲେ ଜାଣିପାରୁଥିବ।
ସେମାନେ କୁଆଡ଼େ ବୁଲିକି ଆଇଲେ ନା କଣ?
ଅବସ୍ଥା କ'ଣ ହେଇଛି ଆମର, କ'ଣ କୋଉ ଅବସ୍ଥାରେ ଆଇଛୁ ଆମେ। ଭାବୁନଥିଲୁ ଗାଡ଼ି ପାଖରେ ପହଞ୍ଚିବୁ ବୋଲି, କେମିତି କେମିତି ହେଇକି ପହଞ୍ଚି ଗଲୁ, ବଡ଼ କଥା ସେଇଟା।
ମୁଁ ତ ବାଇ ହେଇଗଲି, ଆଉ ନେକ୍ସଟ ଟାଇମ୍ କେବେ ଆସିବିନି। ଏ ଜାଗା ଦେଖିକି ପାଇ ହେଇଗଲି।
ତମମାନେ ଏଇ ଭିଡ଼ିଓରେ ଦେଖିବା ଖୁସି ହେଇଛ ହେଲା। ରହୁଛି, ଦେଖା ଆଉ ଗୋଟେ ଭିଡ଼ିଓରେ।